ଅସୁରୀ, ଆଲୋ ଅସୁରୀ, ଅସ୍ତ୍ରଶସ୍ତ୍ର ଧରି ଡରାଏ ଏହି ସୀତାକୁ। ବସିବ ପ୍ରସାଦକୁ ଜଗିଥା ପାପିଷ୍ଟାକୁ, ଚଳିଲା ଦଶାନନା ରାକ୍ଷସିଆ ଜଗିଲେ ବହନ କରି।
କଣ କୁଆ ହେଇଯିବ? ଆଲୋ ରାଜା କଣ କହିଲେ ତମକୁ ଶୁଭିଲାନି କିଲୋ?
ଏଇ ଶୀତ ଦିନ ଯେ ନିଆଁ ପୁଆଇବାକୁ ଆଇଛ ତ।
ଆଉ କଣ? ଆଲୋ ରାଜା କହିଗଲେ ମତେ ବାହା ହବାକୁ ଲୋ।
ଶୀତ ଦିନ ହେଲା ତ ତତେ ବାହା ହବାକୁ କହିଦେଇକି ପଳେଇଲେ।
ଆଉ କଣ?
ତୁ ଏଡେ ସୁନ୍ଦରୀଟାକୁ ତତେ ବାହା
ଆଉ ତୁ ତ ନହେଲେ ଝୁପୁଡି ମୁଣ୍ଡି ଉପୁଡି ମୁଣ୍ଡି ତତେ ବାହା
ତୁ ଦେଖୁଥିଲୁ।
ଆଲୋ ଏଇଟା ଉପୁଣି ମୁଣ୍ଡିଟା।
ହଁ ଲୋ।
ଆଲୋ ତୁ ଉପୁଣି ମୁଣ୍ଡିଟା। ତୁ ଥିଲି କଣ କିଲୋ?
ତୁ ମୋର ବାଛୁଥିଲୁ।
ହଁ ଲୋ, ସେଇ କଥା ଛାଡ଼ ମ। ତୋ କହିକି ଗଲେ ରାଜା ଆମର।
ହଁ ଲୋ। ହଁ ଲୋ।
ପୁଣି କହିଲାଣି।
ହଲୋ ଗୋଟେ ସୀତା ଆଣିବି ତାକୁ ଡରେଇବାକୁ କହିଲେ ନା?
ହଁ ଲୋ, ହଁ।
ହଁ ଲୋ। ଆଲୋ ଚାଲୁନା।
ଧରିଛି ଆଉ।
କଣ ଡରେଇବା କିଲୋ? ସେ ତ ଖାଲି ବସିକି କାନ୍ଦୁଛି ଲୋ। ହଁ ଲୋ, ଦେଖୁନୁ।
କେତେ ଲୁହ ବୋହିଗଲାଣି ଲୋ।
କଣ କରିବା କହିଲୁ?
ଏ ଆଇ, ସେ ଡରୁନି, ତୁ ନା ତାକୁ ଟିକେ ବୁଝଉନୁ।
ବୁଝେ।
ହଁ, ତୁ
ଆଲୋ କି ପାଇଁ କାନ୍ଦୁ ସୁନ୍ଦରୀ ମୁଖକୁ ପୋତି, କି ପାଇଁ କାନ୍ଦୁ ସୁନ୍ଦରୀ? ରାଜା କରିବେ ତତେ ଲଙ୍କାର ପତି, କି ପାଇଁ କାନ୍ଦୁ ସୁନ୍ଦରୀ? ସାତ ସମୁନ୍ଦର ପାରି ଆସିବେ କି ଜଟା ଧରି, ଆସିବେ କି ଜଟା ଧରି। ତତେ ଝୁରି ଝୁରି ମାରି ଯିବେଣି ଜଟି, କି ପାଇଁ କାନ୍ଦୁ ସୁନ୍ଦରୀ? ପାଶରେ ସେ ଜଟିଟାକୁ ଆଦର କର ଲଙ୍କାକୁ, ଆଦର କର ଲଙ୍କାକୁ। ରାଣୀ ମତେ ଶ୍ରେଷ୍ଠ ହେବୁ ମଜା ପୀରତି, କି ପାଇଁ କାନ୍ଦୁ ସୁନ୍ଦରୀ? ଆଲୋ ସେ ତ ଜମାରୁ ବୁଝୁନି ଲୋ। ଏଇ, ଆଉ ରଲ ଆଲୋ ସେ ତ ଜମାରୁ ବୁଝୁନି, ଖାଲି ବସିକି କାନ୍ଦୁଛି। କେମିତି ବୁଝେଇ କହିଲି?
ଆଲୋ ଆଇ, ଜମା ବୁଝୁନି ଲୋ।
ଓ। ନାଇଁ ଲୋ।
ଆଇ, ମୁଁ ହାଲିଆ ହେଇଗଲି ଲୋ। ମୁଁ ନୁହଁ କି ଯାଉଛି ଲୋ, ହାଡେ ଭାତ ବସେଇଛି ଲୋ। ହାଡେ ମୋ ପେଜ ଗଳିଯିବ, ଯାଉଛି।
ଓ। ଆଲୋ ତୋ ପିଲା କାନ୍ଦିଲା କଣ ମୋ